ପୁଣି ଚର୍ଚ୍ଚାରେ ଅନୁଭବ ଓ ବର୍ଷା। ଭାଇରାଲ ହେଉଛି ସାବିତ୍ରୀ ବ୍ରତରେ ଭିଡ଼ିଓ। ତେବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ପାରିବାରିକ ବିବାଦ ଏବେ କୋର୍ଟରେ ବିଚାରାଧୀନ ରହିଛି। ଏକ ସପ୍ତାହ ପୂର୍ବରୁ ଅନୁଭବ ତାଙ୍କର ଛାଡ଼ପତ୍ରକୁ ନେଇ ଅଭିମାନ ଭରା କଣ୍ଠରେ ଅନେକ କିଛି କହିଥିଲେ। ଏ ଦୁନିଆରେ ଅନେକ ସେଲିବ୍ରିଟି, ରାଜନେତାଙ୍କର ଛାଡ଼ପତ୍ର ହୋଇଥାଇପାରେ, ମାତ୍ର ତାଙ୍କର ଛାଡ଼ପତ୍ର ଇତିହାସ ରଚିବ ବୋଲି ଅନୁଭବ କାନ୍ଦି କାନ୍ଦି କହିଥିଲେ। ସେହିପରି 2020 ମସିହାର ଏକ ଘଟଣାକୁ ନେଇ ଅନୁଭବ 2 ଦିନ ତଳେ ପୁରୀଘାଟ ଥାନାରେ ମାମଲା ଦାୟର କରିଥିଲେ। ତେବେ ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ଅନୁଭବ ଚୁପ୍ ହୋଇ ବସିନାହାନ୍ତି। ପତ୍ନୀ ବର୍ଷାଙ୍କ ନାଁ ନେଇନଥିଲେ ହେଁ ପରୋକ୍ଷରେ ତାଙ୍କୁ କଟାକ୍ଷ କରିଛନ୍ତି। ସାବିତ୍ରୀରେ ଅନୁଭବ କରିଥିବା ପୋଷ୍ଟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସାବିତ୍ରୀକୁ ନେଇ ବର୍ଷା ମିଛ ନାଟକବାଜି କରୁଥିବା ନେଇ ତାଙ୍କୁ ଇଙ୍ଗିତ କରିଛନ୍ତି ଅନୁଭବ। ତେବେ ସାବିତ୍ରୀ ଓଷା କରୁଥିବା ସବୁ ନାରୀଙ୍କ ପାଇଁ ସେ ଏହା ଲେଖିନାହାନ୍ତି ବୋଲି ମଧ୍ୟ ଅନୁଭବ ସ୍ପଷ୍ଟ କରିଛନ୍ତି। ତେବେ ଅନୁଭବଙ୍କ ଏହି ପୋଷ୍ଟ ପୁଣି ଥରେ ପାରିବାରିକ କଳହ ନିଆଁ ଘିଅ ଢାଳିବା ସଦୃଶ ହୋଇଛି। ଅନୁଭବ ଲେଖିଛନ୍ତି, ସନାତନ ଧର୍ମରେ ଜଣେ ସଧବା ନାରୀର ପ୍ରତୀକ ହେଉଛି ସିନ୍ଦୁର। ଏହି ସିନ୍ଦୁର ଗୋଟେ ରଙ୍ଗ ନୁହେଁ କି କସ୍ମେଟିକ୍ ନୁହେଁ। ସିନ୍ଦୁରକୁ ଲଗାଯାଏନି, ପିନ୍ଧାଯାଏ। ଖଣ୍ଡେ ପଥରରେ ଟୋପେ ସିନ୍ଦୁର ଲାଗିଲେ ସେ ଦେବୀ ହୋଇଯାଏ। ସେହିପରି ଜଣେ ନାରୀ ସିନ୍ଦୁର ପିନ୍ଧିଲେ ସେ ଦେବୀଠାରୁ ବି ଉଚ୍ଚାସନରେ ବସିଥାଏ। ଗୋଟିଏ ନାରୀ ପାଇଁ ସିନ୍ଦୁର ହେଉଛି ଭଗବାନ। ତୁମର ଯଦି ସାବିତ୍ରୀ କରିବାର ଏତେ ସଉକ, ତେବେ ଥରେ ସାବିତ୍ରୀ ଓଷାର ବି ବହି ଯେଉଁ ଅଛି ପଢ଼। ତାପରେ ତୁମେ ସିନ୍ଦୁର ଆଉ ସ୍ୱାମୀର ମାନେ କ'ଣ ବୁଝିପାରିବ। ତେବେ ଏହି ପାରିବାରିକ କନ୍ଦଳ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ଏବେ ଓଡ଼ିଶାବାସୀ ଚାତକ ପରି ଚାହିଁ ରହିଛନ୍ତି। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଆସିଥିଲେ ଆମ ଚ୍ୟାନେଲରେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।